ଆଉ ଆପଣ ସମସ୍ତେ ଆସନ୍ତୁ ଆଉ ୟମି ଫର୍ ଟମି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆମେ ଆଜି ଯାଉଛନ୍ତି ଗୋଟେ ବଢ଼ିଆ ୟୁନିକ୍ ସ୍ନାକ୍ସ ଖାଇବା ପାଇଁ, ଇଭିନିଂ ସ୍ନାକ୍ସ, ଯେଉଁଟାକି ସବୁ ଜାଗାରେ ମିଳେ ଆଉ ସମସ୍ତଙ୍କର ଫେଭରେଟ୍ ଗୁପଚୁପ୍ ଖାଇବା ପାଇଁ। ତ ଆମେ ଗୋଟେ ୟୁନିକ୍ ଜାଗାକୁ ଆଜି ଯିବା ଗୁପଚୁପ୍ ଖାଇବା ପାଇଁ, ସେଇଟା ହେଉଛି ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ତାହେଲେ ଚାଲନ୍ତୁ ଯିବା, ସେଇଠି ଦେଖିବା କ'ଣ କେମିତି ଗୋଟେ ପୁରା ୟୁନିକ୍ ଷ୍ଟାଇଲର ରହୁଛି। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି।
ନମସ୍କାର, ମୁଁ ପ୍ରଭାତ, ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ମୋର କନସେପ୍ଟ ହେଉଛି ଲୋକମାନେ କେମିତି ଭଲରେ ରୁହନ୍ତୁ। ଆମର ହେଲ୍ଥ ହେଉଛି ଆମର ୱେଲ୍ଥ। ମୁଁ ଗୋଟେ ନୂଆ ଜିନିଷ ଭୁବନେଶ୍ୱର ଓ ଓଡ଼ିଶା ମାର୍କେଟକୁ ନେଇକି ଆସିଛି, ସେଟା ହେଉଛି ସେନ୍ସର୍ଡ ବାଲା ଗୁପଚୁପ୍। ଆପଣମାନେ ତ ଜାଣିଥିବେ, ଗୁପଚୁପ୍ ହେଉଛି 90% ଲୋକଙ୍କର ୱିକ୍ ପଏଣ୍ଟ। ମ୍ୟାକ୍ସିମମ୍ ଲୋକ ଓଡ଼ିଶାରେ କି ବାହାରେ ଯେଉଁଠି ବି ଥାଆନ୍ତୁ, ମ୍ୟାକ୍ସିମମ୍ ଲୋକ ଗୁପଚୁପକୁ ହିଁ ଚାହାନ୍ତି। ଆଉ ରହିଲା ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ଗ୍ରାଜୁଏଟେଡ୍ ପାନିପୁରୀ ବାଲା ଏଥିପାଇଁ ମୋ ମୁଣ୍ଡକୁ ଆସିଲା, କାରଣ we all are graduates and post graduates. ମୋ ଫ୍ୟାମିଲି ମେମ୍ବର୍ସ କ'ଣ ଦୁଇ ଥର ବାହାରେ ଗୁପଚୁପ୍ ଖାଇବି ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ତ because of unhygienic ପାଇଁ। ତ ହାଇଜେନିକ୍ ବାରମ୍ବାର ଗୋଟେ ପାଣିରେ ସେଇ ହାତଟା ବୁଡ଼େଇବା, ସେମ୍ ଇଏ କରିବା, 2-3 ଘଣ୍ଟା ସେମ୍ ପାଣିକି ୟୁଜ୍ କରିବା, ଧୂଳି ମଳି ସେଗୁଡ଼ା ପଡ଼ିକି ସେଇ ଜିନିଷଟା ଯେଉଁ ଆସୁଥିଲା, ତ ଆମେ ସେଥିପାଇଁ କି ତାକୁ ସେପାରେଟ୍ ପୁରା ବହୁତ ସାରା ପ୍ରିକସନ୍ ୟୁଜ୍ କରିକି ହାତରେ ଗ୍ଲୋଭ୍ସ ପିନ୍ଧିବା, ମୁଣ୍ଡରେ କ୍ୟାପ୍ ପିନ୍ଧିବା ଆଉ ସାନିଟାଇଜର୍ ୟୁଜ୍ କରିବା। ଆଉ ଆମର ମସ୍ତ ଜିନିଷ ହେଉଛି ମସଲା ଆଉ ପାଣି। ଆମର ରହୁଛି ମ୍ୟାଜିକ୍ ମସଲା, ଯେଉଁଟାକି ସାରା ଓଡ଼ିଶାରେ ଆପଣମାନେ ପାଇବେନି। ଆପଣ ଥରେ ମାନେ ଏଠି ଆସି ଟେଷ୍ଟ କରିବେ, ଜାଣିପାରିବେ ଆମର ଟେଷ୍ଟ କ'ଣ। ଯେଉଁ ଚାରି ପ୍ରକାର ପାଣି ରହୁଛି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଚଏସ୍ ଥାଉଛି। ଆଉ ରହିଲା ଆଫୋର୍ଡେବୁଲ୍ ପ୍ରାଇସ୍। ଆପଣମାନେ ବାହାରେ ଯେତିକି ଟଙ୍କା ଖାଉଛନ୍ତି, ଆମର ଏଠି ବି ସେମିତି ଆଫୋର୍ଡେବୁଲ୍ ପ୍ରାଇସ୍ ଅଛି। ଆପଣମାନେ ସନ୍ତୁଷ୍ଟ ହେଇକି ଯିବେ।
ଅଟୋ ସେନ୍ସର ଲାଗିଛି, ନିଜେ ନେଇକି ସେଥିରେ ଫ୍ଲେଭର ହିସାବରେ ନେଇକି ଖାଅ। ତ ସେ ଦୁଇଟା ଜିନିଷ ମାନେ ୟୁନିକ୍ ଲାଗିଲା। ଡିଫରେଣ୍ଟ ତ ଗୁପଚୁପ୍ ବାଲା ମିଳୁଛନ୍ତି, କିନ୍ତୁ ଏ ଦୁଇଟା କନସେପ୍ଟ ଭଲ ଲାଗିଲା। ତ ଜେନେରାଲି ଲୋକ ପ୍ରିଫର୍ କରୁଛନ୍ତି ଏବେ କି କିଛି ନ୍ୟୁ ହଉ, କିଛି ଡିଫରେଣ୍ଟ ହଉ। ସେମ୍ ପାନିପୁରୀ ସେଠି ବିକ୍ରି ହେଉଛି, ଏଠି ବିକ୍ରି ହେଉଛି, କିନ୍ତୁ ସମଥିଙ୍ଗ ନ୍ୟୁ ଏକ୍ସପିରିଏନ୍ସ ଲାଗିଲା, ଭଲ ଲାଗିଲା, ୱର୍ଥ ଲାଗିଲା, ଯାହା ଗୋଟେ ନ୍ୟୁ ଜିନିଷ ହେଲା।
ମୋ ପାଖରେ ଏବେ ଆସିକି ଗୁପଚୁପ୍ ପହଞ୍ଚି ଯାଇଛି, ଯେଉଁ ଫ୍ଲେଭର୍ଡ ବାଲା ଗୁପଚୁପ୍ କହନ୍ତି। ତ ମୁଁ ସବୁ ଫ୍ଲେଭର ଏବେ ଟ୍ରାଏ କରିବି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଫାର୍ଷ୍ଟ ଗୋଟେ ଖଟା ମିଠା ଫ୍ଲେଭର ଟ୍ରାଏ କରିବି। ଖଟା ମିଠା ଫ୍ଲେଭର ମାନେ ଆପଣମାନେ ଜାଣି ବି ପାରୁଥିବେ, ଖଟା ବି ହେଇଥିବ, ମିଠା ବି ହେଇଥିବ, ତ ସେମିତି ଲାଗୁଛି। ଆଉ ଗୋଟେ ୟୁନିକ୍ ଫ୍ଲେଭର ମୁଁ ଏଠି ଦେଖିଲି, ଚିଲି ଗାର୍ଲିକ୍ ଫ୍ଲେଭର, ତ ସେଇଟା ଥରେ ଟ୍ରାଏ କରିବା। ତ ଚିଲି ଗାର୍ଲିକ୍ ଫ୍ଲେଭର ଖାଇଲେ ଯେମିତି ଗୋଟେ ଗାର୍ଲିକ୍ ସହିତ ଗୋଟେ ସ୍ପାଇସିନେସ୍ର ଫ୍ଲେଭର ଆସୁଛି, ଆଉ ତା ସହିତ ଗୋଟେ ଟର୍ମରିକ୍ ଚଟଣିର ଯେଉଁ ଫ୍ଲେଭର, ସେଇଟା ଆକ୍ଚୁଆଲି ଗୋଟେ ମାନେ ଟେଷ୍ଟଟାକୁ ଡବଲ୍ କରିଦେଉଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ହଁ, ଯଦି ଆପଣଙ୍କୁ ରାଗ ହେଇଯାଉଛି, ଲାଷ୍ଟକୁ ଗୋଟେ ଚଟପଟା ବାଲା ଜିନିଷ ଅଛି, ଚଟପଟା ଫ୍ଲେଭର, ସେଇଟା ବି ଆପଣମାନେ ଖାଇପାରିବେ। ତ ଆଉ ଗୋଟେ ସୁଇଟିସ୍ ମିଣ୍ଟ ଅଛି, ମାନେ ଯେଉଁଟାକି ଜଷ୍ଟ ଟିକେ ଲାଇଟଲି ସୁଇଟ୍ ଲାଗେ ଆଉ ମିଣ୍ଟର ଫ୍ଲେଭର, ମୁଁ ସେଇଟା ଏବେ ଟ୍ରାଏ କରୁଛି। ଗୋଟେ ମିଣ୍ଟର ଫ୍ଲେଭର ବହୁତ ହି ଭରପୁର ଆସୁଛି ଆଉ ଜଷ୍ଟ ଟିକେ ସୁଇଟନେସ୍ ଅଛି ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ୟାଙ୍କର ଯେମିତି ପ୍ରିମିକ୍ସ ଆପଣମାନେ ଦେଖିଲେ, ବହୁତ ହାଇଜେନିକ୍ ଆଉ ବହୁତ କ୍ଲିନ୍ ଆଉ ପୁରା କମ୍ପ୍ଲିଟ୍ ୱେରେ ମଟର, ବାଦାମ ଏସବୁ ଜିନିଷ ବନଉଛନ୍ତି। ଆଉ ଆମେ ବେଳେବେଳେ ଭାବନ୍ତି କି ଗୁପଚୁପ୍ ଖାଇବାନି, ହାତ ଫାତ ମିଶିଥିବ, ତ ଏଇ ଜାଗାଟା ଆପଣଙ୍କ ପାଇଁ ଗୋଟେ ୟୁନିକ୍ ଆଉ ଏକ୍ଜାମ୍ପଲ୍ ରହିବ। ଏବେ ଆମର ପ୍ରିପେୟାର ହେଉଛି ଚୁରମୁର ଚାଟ୍। ଫାର୍ଷ୍ଟ କିଛି ଆଳୁ ଆଉ ମଟର ପରେ କ୍ରସ୍ଡ ପାନିପୁରୀ ଦିଆହେଇଛି। ତାପରେ ଆମର ଏଇଟା ଟିକେ ଚାଟ୍ ମସଲା ପଡ଼ିବ, ତାପରେ କିଛି ବିଟ୍ ଲୁଣ, ଆଉ ଏଇଟା ହେଉଛି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ମିକ୍ସ ହେଇକି ପଡ଼ିଲା ଆଉ ସେଟାକୁ ଭଲ ଭାବେ ମିକ୍ସ କରିବାର। ଚଟନି ଥିଲା, ସେ ମିଠା ଚଟନି କିଛି। ଆଉ ଏବେ କିଛି କ୍ରଶ୍ଡ କର୍ନ ପକାଉଛନ୍ତି। ତ ଏଇଟା କିଛି ଧନିଆ ଚଟନି, ଲାଷ୍ଟରେ କିଛି ଦହି ଦେଉଛନ୍ତି ଆଉ ଗାର୍ନିସିଂ ପାଇଁ କିଛି ସେଉ ଆଉ କିଛି ବାଦାମ। ପୁରା ପ୍ରପର ସେପ୍ରେ ଆଉ ଗୋଟେ ବଢ଼ିଆ ଗାର୍ନିସ୍ ହେଇଗଲା। କିଛି ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର ବି ଦେଉଛନ୍ତି। ତ ଆଉ ଥରେ ଟିକେ ଚାଟ୍ ମସଲା ଆଉ ଅଳ୍ପ କିଛି ବିଟ୍ ଲୁଣ, ମିଠା ଚଟନି। ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଫ୍ଲେଭର ବି ଆସିଲା, ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ରେଡ଼ି ହେଇଗଲା ଚୁରମୁର ଚାଟ୍। ପୁରା ଆମେଜିଂ ଲାଗୁଛି। ଯେଉଁ ଗୋଟେ ମିଠା ଚଟନି ଆଉ ଗୋଟେ ଗ୍ରୀନ୍ ଚଟନି ଆଉ ଦହିର ଫ୍ଲେଭରଟା ପୁରା ପରଫେକ୍ଟ ଆଉଟପୁଟ୍ ଦେଉଛି। ଆଉ ତା ସହିତ ଯେଉଁ ଆଳୁ ଆଉ କ୍ରଶ୍ଡ ପାନିପୁରୀର ଫ୍ଲେଭରଟା, ମାନେ ଗୋଟେ ଚାଟ୍ଟାକୁ ଗୋଟେ ପ୍ରପର ୱେରେ ପ୍ରେଜେଣ୍ଟ କରୁଛନ୍ତି। ମୋତେ ତ ଆକ୍ଚୁଆଲି ବହୁତ ଭୋକ ଲାଗୁଛି ଆଉ ଦେଖିକି ଆହୁରି ଖାଇବା ପାଇଁ ଇଚ୍ଛା ହେଉଛି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଥରେ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଯେମିତି ଆମେ ନର୍ମାଲି ଗୁପଚୁପ୍ ଖାଆନ୍ତି, ବହୁତ ଅନହାଇଜେନିକ୍ ଥାଏ, ବହୁତ ଅସନା ଥାଏ। ଦେଖନ୍ତୁ, ଆପଣମାନେ ନିଜେ ବି ଦେଖିଲେ କେତେ ହାଇଜେନିକ୍ ଆଉ ବଢ଼ିଆ ୱେରେ ବନଉଛନ୍ତି। ସମସ୍ତଙ୍କୁ ସଜେଷ୍ଟ କରୁଛି, ଥରେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫର୍ଷ୍ଟ ଆପଣଙ୍କ ପାଖକୁ ପହଞ୍ଚିବ। Okay guys, see you in the next vlog. Till then, take care, bye, Jay Jagannath.